ଦିବ୍ୟାଙ୍ଗମାନଙ୍କୁ ନୁଆଁ ବରଷ ଥି ନୁଆଁ ଆରମ୍ଭ କରବାର୍ ଲାଗି ପ୍ରେରଣା ଯୋଗାଉଛେ ପ୍ରେରଣା। TRL କ୍ରୋସାକି ଆଉ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ ପକ୍ଷରୁ ଆଜି ଝାରସୁଗୁଡ଼ା ଗୁଆଡରାର ପ୍ରେରଣା ଯେନ୍ ଅନୁଷ୍ଠାନ ଅଛେ, ସେ ଜାଗାରେ ଗୋଟେ ଦିବ୍ୟାଙ୍ଗମାନଙ୍କ ଲାଗି ସ୍ପେଶାଲ କ୍ୟାମ୍ପ କରାଯାଇଥିଲା। ଆଉ ଇ କ୍ୟାମ୍ପରେ ଦିବ୍ୟାଙ୍ଗମାନଙ୍କୁ ତାଙ୍କୁ ତାଙ୍କର ମନୋବଲକେ ସୁଦୃଢ଼ କରବାର୍ ଲାଗି ସେମାନଙ୍କୁ ବାର୍ତ୍ତା ଦେଇଥିଲେ, ତାଙ୍କୁ ଆହ୍ୱାନ କରିଥିଲେ ସମାଜରେ ସାମିଲ ହେବାର୍ ଲାଗି, ପଢ଼ି ଲିଖିକରି ଗୋଟେ ବଡ଼ ଲୋକଟେ ହେବାର୍ ଲାଗି ଏବଂ ତାଙ୍କର ଯେନ୍ ଆବଶ୍ୟକତା ଅଛି ସେଥିର୍ଲାଗି ବିଭିନ୍ନ ଉପକରଣ ବି ଯୋଗାଇ ଦିଆଯାଇଛେ। ତ ଆମେ ଟିକେ ଆଲୋଚନା କର୍ମା। ତମକୁ ଆଜି ଇନ କାଣା ବତାଲେ?
ଆଜ ମତେ ବତାଲେ କି ମୁଇଁ ବଡ଼ ଲୋକ ହେବାର୍ ଲାଗି ଚାହୁଁଛି। ମୁଇଁ ପଢ଼ବାର୍ ଲିଖବାର୍ ଲାଗି ଆଗକେ ବଢ଼ବାର୍ ଲାଗି ଚାହୁଁଛି। ଆଉ ମତେ ଗୋଟେ ହ୍ୱିଲ୍ ଚେୟାରଟେ ଦେଇଛ।
ଆଜ୍ଞା, ମୋତେ ଇନୁ ମୋର୍ ଗୋଟେ ଗୋଡ଼ ନାହିଁ, ଗୋଟେ ଗୋଡ଼ ମିଳିଲା। ଆଜ୍ଞା, ଆଗରୁ ତ ବହୁତ ଅସୁବିଧା ହେଉଥିଲା ଯିବାର ଆସିବାର ଲାଗି। ଲିଫ୍ଟ ମାଗୁଥିଲି ଲୋକମାନଙ୍କୁ, କିଏ ଦିଏ କିଏ ନାଇଁ ଦିଏ। କିନ୍ତୁ ଏଇଟା ଟିକେ ପ୍ରାକ୍ଟିସ୍ ହେଇଗଲା ପରେ ମୋତେ ଆଶା ଅଛି ମୁଇଁ ନିଜର ଗୋଡ଼ ଉପରେ ଚାଲିପାରିବି। ଭଲେ ଏଇଟା ମାସେ ଲାଗୁ ପ୍ରାକ୍ଟିସ୍ ଦି ଲେକିନ୍ କିନ୍ତୁ ହେବା। ନୂଆ ବର୍ଷରେ ନୂଆ ଗୋଟେ ଆରମ୍ଭ ହେବା।
ଆମର ସାଙ୍ଗେ ଅଛନ୍ ଡକ୍ଟର ରାଣା ଅଛନ୍, ତାଙ୍କର ସାଙ୍ଗେ ଟିକେ ଆଲୋଚନା କର୍ମା। ଆଜ୍ଞା, ଏଇ ଯେନ୍ କାର୍ଯ୍ୟକ୍ରମ ଆଜି ହାତକେ ନେଲେ, କାଁ ଉଦ୍ଦେଶ୍ୟ ନେଇକରି କରାଗଲା, ଦିବ୍ୟାଙ୍ଗମାନଙ୍କୁ କାଣା ବାର୍ତ୍ତା ଦିଆଯାଇଛି?
ଦେଖୁନ୍, ଦିବ୍ୟାଙ୍ଗ ମାନଙ୍କର ମେନ୍ ପ୍ରୋବ୍ଲେମ୍ ହଉଛେ ଯେନ୍ ସରକାରୀ ସବୁ ସୁବିଧା ଅଛି ସେ ସେନ୍ ପହଞ୍ଚି ନି ପାରବାର୍। କାଁ ଯେ ଅଫିସ୍ ରହିଲା ଅଲଗା, ତାରପରେ ଦିବ୍ୟାଙ୍ଗ ମାନେ ତ ହେନ୍ତା ଆପଣ ଜାଣିଛନ୍ ଘରର ଗୋଟେ କୋଣତେ ପଡ଼ିଥିସନ୍। ବେଲେ ହେମାନକେ ଆଗକେ ବଢ଼ାବା ଲାଗି TRL ଇ ପ୍ରୟାସଟା କରିଛେ ଆମ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ ସହିତ ମିଶିକରି। ଇ ଅଞ୍ଚଳର ଆମର ଯେନ୍ ଅଛନ୍ ବେଲପାହାଡ଼ ଗୁମାଡର ଅଞ୍ଚଳର ଯେନ୍ ଦିବ୍ୟାଙ୍ଗମାନେ ଅଛନ୍, ଯେନ୍ ଚାଲି ନି ପାରବାର୍, କହି ନି ପାରବାର୍, ଶୁଣି ନି ପାରବାର୍, ତାଙ୍କର ଲାଗି ଆମେ ଆର୍ଟିଫିସିଆଲ ଲିମ୍ ହେଲା, ଯାର ଗୋଡ଼ କଟିଯାଇଛି ତାକେ ଆର୍ଟିଫିସିଆଲ ଲିମ୍ ହଉ, କାହାକେ ବୈଶାଖୀ ହଉ, କାନ ଯନ୍ତ୍ର ବି 10ଟା ଯେନ୍ ମହଙ୍ଗା ମହଙ୍ଗା ଘିନି ନି ପାରନ୍, ମାନେ ଯେନ୍ ଭତ୍ତା ପାଉଛନ୍ ପେଟ ପୋଷବେ କି ଆଜ୍ଞା ଏଇ ଜିନିଷ ଘିନିବେ? ଆଉ ବର୍ଷକୁ ଥରେ କ୍ୟାମ୍ପ ହେଇ ସରକାରୀ କ୍ୟାମ୍ପ ହେନେ ପାଇ ନି ପାରନ୍। ବେଲେ ଏଇ ଆମର TRL ଏସବୁ ଦେଇଛେ। ଯେନ୍ତେ ଆଜି ଏତ୍କି ଜଣ ଟୋଟାଲ୍ ଅଛନ୍, ଆମର 30 ଉପରେ ଅଛନ୍, ସବକେ ଇନେ ବଣ୍ଟା ଯାଉଛେ କାନ ଯନ୍ତ୍ର ଆଉ ବାକି ଯେତେ ସାମାନ ଗୁଡ଼ା ସେମାନଙ୍କୁ ଦିଆଯାଉଛି ଫ୍ରି ଅଫ୍ କଷ୍ଟରେ। ଇଏ ମାସେ ଆଗରୁ ଗୋଟେ କ୍ୟାମ୍ପ କରିଥିଲୁ, କ୍ୟାମ୍ପ ଥି ଦେଖିଲୁ କି ଯାହାକେ ଯାହା ଦରକାର ତାଟେ ଡିଟେକ୍ଟ କଲୁ, ଆଇ ସେମାନଙ୍କୁ ସବୁ ବଣ୍ଟା ହେଉଛି। ଏଇଟା TRL ସହଯୋଗ ଏଇଟା ହେଉଛି।
ତ ନିଶ୍ଚିତ ଭାବେ ଆମେ ଆଉ ଟିକେ ପଚରାମା କି ମାନେ ଦିବ୍ୟାଙ୍ଗମାନେ ଆସିକରି ନ ଯେତେବେଳେ ଉପକରଣ ମିଳିଛେ କେତେ ଖୁସି ଅଛନ୍। ଆଜ୍ଞା, ଆପଣଙ୍କୁ ଇନ ଯେତେବେଳେ ଉପକରଣ ଦେଲେ ଆପଣଙ୍କୁ ଯେନ୍ଟା ଆବଶ୍ୟକ, ଆପଣଙ୍କୁ ଏବେ କେନ୍ତା ଲାଗୁଛେ, କେତେ ଖୁସି ଲାଗୁଛେ କି ନାଇଁ ମୁଇଁ ଗୋଟେ ସମାଜରେ?
ଅତି ଖୁସି ଲାଗୁଛି, ଅତି ଅତି ଉପକୃତ ହେବି। କାହିଁକି ହାତ ନାହିଁ ନା ମୋର, ଖାଲି ଏତିକି ଟିକେ ରହି ଏତିକି ଗୋଟେ ଲଗେଇଦେବେ ବୋଲେ ଏମିତି ଏମିତି ହେଲେ କରିପାରିବି। ଏଇଟା ଲାଗିଲା ପରେ ଅତି ଉପକୃତ ହେବି।
ଠିକ୍। ତ ନିଶ୍ଚିତ ଭାବେ ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ ସେମାନେ ବି କହୁଛନ୍ କି ତାଙ୍କୁ ଯେତେବେଳେ ତାଙ୍କର ଉପକରଣ ସବୁ ମିଳିଯିବା ସେମାନେ ଉପକୃତ ହେଇପାରିବେ। ଏଇ ପ୍ରୟାସ ଲାଗି କେନ୍ତା TRL ଆରମ୍ଭ କରିଥିଲା ସେଇଟା ଟିକେ ପଚରାମା। ଆଜ୍ଞା, ଏଇ ଯେନ୍ ପ୍ରୟାସ ଆପଣ କେନ୍ତା କରି ପ୍ଲାନିଂ କଲେ ନୂଆ ବର୍ଷରେ ନୁଆଁ ଆରମ୍ଭ ଦିବ୍ୟାଙ୍ଗମାନେ କରିବେ ବୋଲି?
ନାଇଁ, ପ୍ରକୃତରେ ଏଇ ଯେନ୍ CSR ଅଣ୍ଡରରେ ବହୁତ ଗୁଡ଼ା କାର୍ଯ୍ୟକ୍ରମ ହେସି, ତ ଏଇ ଭିତରେ ଦିବ୍ୟାଙ୍ଗମାନଙ୍କ ପାଇଁ ଆମେ କିଛି କରିପାରିବା ସେ ବିଷୟରେ ଭାବିବା ପାଇଁ ଆମକୁ ଆମ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ କହିଥିଲେ କି କିଭଳି ଭାବରେ ଦିବ୍ୟାଙ୍ଗମାନଙ୍କର ଲାଗି କିଛି ଆମେ CSR ତରଫରୁ କିଛି କରିପାରିବା। ତ ଏଇଟା ଗୋଟେ ଆମେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆରମ୍ଭ କରିଥିଲୁ, କାରଣ କି ଇ ପ୍ରୋଗ୍ରାମଟା ଆମେ ପହିଲି ବାର କରୁଛୁ। ଏ ତାର ଆଗରୁ ଆମେ କେବେ ଏଇ କ୍ଷେତ୍ରରେ CSRର କୌଣସି କାର୍ଯ୍ୟ କରିନଥିଲୁ। ତ କେନ୍ସି କାମ କରିବା ଆଗରୁ ଯେନ୍ତା ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ କରାଯାଏସି, ଆମେ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଏଇ ପ୍ରୟାସଟା ଆରମ୍ଭ କରିଛୁ। ଉତ୍ସାହିତ ଯେ ଲୋକମାନେ ଆଗକୁ ବଢ଼ିକି ଯାହା ତାଙ୍କର ରିକ୍ୱାରମେଣ୍ଟ, ହିୟରିଂ ଏଡ଼୍ ହେଲା କି ୱାକିଂ ଏଡ଼୍ ହେଲା, ଏସବୁ ସେମାନେ ବା ଆର୍ଟିଫିସିଆଲ ଲିମ୍ସ ହେଲା, ଏସବୁ ଗୁଡ଼ିକ ନେବାର୍ ଲାଗି ଆଗକେ ଆସିଛନ୍ ଆଉ ବହୁତ ଖୁସି ବି ଅଛନ୍ତି। ମୋତେ ଏତିକି ଭଲ ଲାଗିଲା ଯେ ଲୋକମାନେ ବହୁତ ଖୁସି ଅଛନ୍। ତ ଦେଖନ୍ତୁ, ଯେତିକି ଦିବ୍ୟାଙ୍ଗ ଅଛନ୍ ଏଇ ଏରିଆରେ ସମସ୍ତଙ୍କୁ ଆମେ ଇଏ କରିବା, ସାହାଯ୍ୟ କରିବା ପାଇଁ ଆମେ ପ୍ରଚେଷ୍ଟିତ। ଆମେ ଏ କମ୍ପାନୀ ତରଫରୁ ଯେତିକି ଆମେ ହେଇପାରିବ ଡେଫିନେଟଲି ଏଇ କ୍ଷେତ୍ରରେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବୁ। ଆରୁ ଯେନ୍ଟା ସରକାରଙ୍କ ତରଫରୁ ମଧ୍ୟ ବହୁତ କିଛି ସ୍କିମ୍ସ ଅଛି, ତ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘଙ୍କ ଜରିଆରେ, ସରକାରଙ୍କର ସହଯୋଗ ଜରିଆରେ ସେମାନଙ୍କୁ ସରକାରଙ୍କ ସ୍କିମ୍ରୁ କିଭଳି ଭାବରେ ସେମାନେ ଉପକୃତ ହେଇପାରିବେ, ସେଥିଲାଗି ମଧ୍ୟ ଆମେ ଆଗକୁ ଯାଇକି ଚେଷ୍ଟା କରିବୁ ବୋଲି ଆମେ ଏଠି ପ୍ଲାନ୍ କରିଛୁ।
ଦିବ୍ୟାଙ୍ଗଙ୍କୁ ଆମେ ଆଜି ବିଭିନ୍ନ ପ୍ରକାରର ଗୋଟେ ଆର୍ଟିଫିସିଆଲ ଲିମ୍ ହେଉ, ହିୟରିଂ ଏଡ଼୍ ହେଉ, ୱାକର୍ ହେଉ, ହ୍ୱିଲ୍ ଚେୟାର ହେଉ ମାଧ୍ୟମରେ ସାହାଯ୍ୟ କରିଛୁ, ସୋ that ସେମାନେ କିଛିଟା ତାଙ୍କର ଯେଉଁ ବେସିକ୍ ନିଡ଼୍ସ ଅଛି ତାକୁ ଫୁଲଫିଲ୍ କରିପାରିବେ। ଏବଂ କେବଳ ଏଇଥିରେ ଆମେ ସୀମିତ ରଖିନୁ ୟାକୁ, ଆମେ ଆଗକୁ ଯାଇକରି ତାକୁ ଆଉ ଟିକେ ଆଗକୁ ନେବା ପାଇଁ ଚେଷ୍ଟା କରିଛୁ ଏବଂ କରୁଛୁ ମଧ୍ୟ। ଆପଣ ଜାଣିଥିବେ, ଏଇ ଯେଉଁ ପ୍ରାଙ୍ଗଣରେ ଆପଣ ଠିଆ ହେଇ ରହିଛନ୍ତି ବା ଯେଉଁଠି ଆପଣଙ୍କର ଏ କାର୍ଯ୍ୟକ୍ରମ ରହୁଛି, ଏହା ମଧ୍ୟ ପ୍ରେରଣା ସ୍କୁଲ ଭାବରେ ସମସ୍ତେ ଜାଣିଛନ୍ତି, ଯେଉଁଥିରେ କି ମେଣ୍ଟାଲି ଚ୍ୟାଲେଞ୍ଜଡ, କେବଳ ଆମେ ଦିବ୍ୟାଙ୍ଗମାନଙ୍କୁ କେବଳ ଆମେ ସାହାଯ୍ୟ କରୁନୁ, ଯେଉଁମାନେ ମେଣ୍ଟାଲି ଚ୍ୟାଲେଞ୍ଜଡ ତାଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ଗୋଟେ ଆମର କମ୍ପାନୀ ତରଫରୁ ଏଇ ସ୍କୁଲକୁ କରାଯାଇଛି। ଏବଂ ଦିବ୍ୟାଙ୍ଗମାନଙ୍କର ଯାହା ବି ଆବଶ୍ୟକତା ରହିଛି, ବେସିକ୍ ଆବଶ୍ୟକତା ରହିଛି, ତାକୁ ଫୁଲଫିଲ୍ କରିବା ପାଇଁ ଆମ ତରଫରୁ ଯେତିକି ଦରକାର ସେତିକି ଆମେ ଚେଷ୍ଟା କରୁଛୁ ସାହାଯ୍ୟ କରିବା ପାଇଁ।
ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ମନେ ହସ ଫୁଟାବାର୍ ଲାଗି ଆଉ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରବାର୍ ଲାଗି TRL କ୍ରୋସାକି ଆଉ ଜିଲ୍ଲା ଦିବ୍ୟାଙ୍ଗ ମହାସଂଘ ପକ୍ଷରୁ ଇ ପ୍ରୟାସଟା ଆରମ୍ଭ କରାଯାଇଛେ। ନୂଆ ବରଷରେ ତାଙ୍କୁ ଗୋଟେ ନୂଆ ଉତ୍ସାହ ଦେବାର୍ ଲାଗି ଇ ପ୍ରୟାସକେ ଆରମ୍ଭ କରାଯାଇଛେ ଆଉ ଏଇଟା ଆଗକେ ଜାରି ରଖାଯିବା ବୋଲି TRL କ୍ରୋସାକି କର୍ତ୍ତୃପକ୍ଷ ମଧ୍ୟ କହୁଥିଲେ ଆଉ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଇ ଉପକରଣ ପାଇକରି ଖୁସି ପ୍ରକାଶ ବି କରିଛନ୍।